ଚାରିଦ୍ୱାର ବନ୍ଦ କରିଦେଇଥିଲେ, ତଥାପି ବି ମୋତେ ଏତେ ପ୍ରେମ ଜଗନ୍ନାଥଙ୍କର ଆଶୀର୍ବାଦ ଯେ ମୋତେ ନେଇଗଲେ ଦର୍ଶନ କରି। ସେଦିନଠୁ ଭଳିଆ ମୋର ଆଉ ଇଏ ନାହିଁ। ସେଥିପାଇଁ ମୁଁ ଆଗକୁ ବି ବିଶ୍ୱାସ କରୁଥିଲି ଆଉ ସବୁଦିନ ବିଶ୍ୱାସ କରୁଛି।
ଆପଣଙ୍କ ନାଁ କ'ଣ?
ଅକ୍ଷୟ କୁମାର ପ୍ରଧାନ।
ଆଚ୍ଛା, ଜଗନ୍ନାଥ ଦର୍ଶନ କରିବାକୁ ଯାଉଛନ୍ତି?
ବହୁତ ସବୁଦିନ 2016ରୁ ଆଉଛି। ମୁଁ ଗୋଟେ ସର୍ଭିସମ୍ୟାନ୍, ତଥାପି ବି ମୋତେ ଜଗନ୍ନାଥ ଆଣୁଛନ୍ତି, ତାଙ୍କ ପାଇଁ ମୁଁ ଆସୁଛି। ଏ ସହରବାସୀ ସମସ୍ତଙ୍କୁ, ଜୟ ଜଗନ୍ନାଥ ଟିମ୍କୁ ବି ମୋର ଧନ୍ୟବାଦ। ଯାହା ହଉ ଆଜି ଗୋଟେ ଇଣ୍ଟରଭ୍ୟୁ ଦେଲି, ବହୁତ ଖୁସି ଲାଗୁଛି। ଆଉ ଦର୍ଶନ କରି ମୋତେ ଏତେ ବଢ଼ିଆ ଲାଗୁଛି, ସବୁଦିନ ଏମିତି ଆଣୁଥାନ୍ତୁ ପ୍ରଭୁ। ମୋ ସର୍ଭିସ୍ ପରେ ବି ଆସିବି ବୋଲି ଭାବୁଛି।
ଆପଣଙ୍କ ଜୀବନର ଗୋଟେ ଘଟଣା କହିବେ, ଅନୁଭୂତି ଗୋଟେ କହିବେ। ନିଶ୍ଚିତ ରୂପେ ଆପଣଙ୍କ ଅନେକ ଅନୁଭୂତି ଜଗନ୍ନାଥଙ୍କୁ ନେଇକି ଥିବ, ଗୋଟେ ଅନୁଭୂତି କୁହନ୍ତୁ।
ଠିକ୍ କହୁଛନ୍ତି। ମୁଁ ଦିନେ ଏମିତି ହେଲା ଯେ ଚାରିଦ୍ୱାର ବନ୍ଦ କରିଦେଇଥିଲେ, ତଥାପି ବି ମୋତେ ଏତେ ପ୍ରେମ ଜଗନ୍ନାଥଙ୍କର ଆଶୀର୍ବାଦ ଯେ ମୋତେ ନେଇଗଲେ ଦର୍ଶନ କରି। ସେଦିନଠୁ ଭଳିଆ ମୋର ଆଉ ଇଏ ନାହିଁ। ସେଥିପାଇଁ ମୁଁ ଆଗକୁ ବି ବିଶ୍ୱାସ କରୁଥିଲି ଆଉ ସବୁଦିନ ବିଶ୍ୱାସ କରୁଛି ଆଉ କରୁଥିବି। ଆମେ ଜଗନ୍ନାଥ ଦେଶର ଛୁଆ, ଜଗନ୍ନାଥକୁ ଆମର ବହୁତ ପ୍ରିୟ।
ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ବିଜୟ କୁମାର ଦାସ, ମୁଁ ପୁରୀର।
ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି?
ପ୍ରାୟ ନୁହେଁ, ସମୟ ମିଳିଲେ। ଆମକୁ ତ ସେ ଡାକିଛନ୍ତି, ଆମେ ତାଙ୍କୁ କ'ଣ ଦେଖିବୁ?
ଆପଣ ଆସନ୍ତିନି, ସେ ନେଇକି ଆସନ୍ତି?
ସିଏ ନେଇକି ଆସନ୍ତି ଆଉ ଆମକୁ ହିଁ ରଖେଇଛନ୍ତି ସିଏ। ତାଙ୍କ ପାଖକୁ ଡାକିକିରି। ଆମେ ଆଗରୁ ଚାକିରିରେ ଥିଲୁ, ଚାକିରି ସରିଲା ପରେ ଇଏ ଗୋଟେ ସୌଭାଗ୍ୟ ଆମର, ଯେଉଁଟାକି ଶ୍ରୀକ୍ଷେତ୍ରରେ ରହିପାରିଲୁ।
ଜୀବନର ଅନୁଭୂତି ନିଶ୍ଚିତ ଥିବ, ଯେହେତୁ ପୁରୀରେ ଚାକିରି କରିଥିଲେ, ପୁରୀରେ ରହିଛନ୍ତି, ପୁରୀରେ ମହାପ୍ରଭୁ ଡକଉଛନ୍ତି। ଜୀବନର ଅନୁଭୂତି ଗୋଟେ କୁହନ୍ତୁ।
ଅନୁଭୂତି ତ ବହୁତ।
ଗୋଟିଏ କୁହନ୍ତୁ।
ଅନୁଭୂତି ଗୁଡ଼ା କୁହାଯାଏନି ଏକ। ଦୁଇରେ ଅନୁଭୂତି ହେଉଛି କ'ଣ, ଆମେ ଯେତେବେଳେ ସବୁ ପିଲା ଥିଲୁ, ରଥଯାତ୍ରା ଦେଖିବା ପାଇଁ ନୟାଗଡ଼ରୁ ଆସୁ। ମୋ ଘର ହେଉଛି ପ୍ରପର ନୟାଗଡ଼, ଶରଣକୁଳ ଲଡ଼ୁବାବା। ଆଉ ସେଠୁ ଆମେ ଆସିଲେ ଖୋର୍ଦ୍ଧା ଆସୁ, ଜଟଣୀ। ସେଠୁ ଆମେ ଟ୍ରେନରେ କେମିତି ଆସିବୁ, କ'ଣ କରିବୁ, ପିଲାଦିନରୁ ନେଇକରି ଆଜି ମୁଁ ଅନୁଗୁଳ ଯେତେବେଳେ ସର୍ଭିସରେ ଥିଲି, ରାତି 12ଟାରେ ବାହାରିବୁ, କିଛି ନଥିବ, କିଛି ନାହିଁ। ଠାକୁରଙ୍କର କିଏ ମାନେ ଆମ ପ୍ରତି ଯାହା କହନ୍ତି ସ୍ନେହ ଶ୍ରଦ୍ଧା ସବୁ ଜିନିଷ, ଆମେ କ'ଣ କରିବା କଥା, ସିଏ ଓଲଟି ଆମକୁ ଡକାନ୍ତି। କେମିତି ଆସିକିରି ଆମେ ପହଞ୍ଚୁ ଆଉ ରଥଯାତ୍ରାକୁ ଉପଭୋଗ କରୁ ଆଉ ଠାକୁରଙ୍କୁ ଦର୍ଶନ କରୁ ରଥରେ, ସେ ହିଁ ଜାଣନ୍ତି। ଏଇ ତାଙ୍କର ଲୀଳା ଅପରମ୍ପାର। ଆଉ ଶେଷକୁ ଆମେ ଯାହା ମାଗିଥିଲୁ, ମୁଁ ମାଗିଥିଲି, ପ୍ରଭୁ ମୋତେ ଟିକିଏ ଜାଗା, ଯେଉଁଟାକି ମନରେ କ'ଣ ଥିଲା କୁହାଯାଇ ପାରିଲେ, ଆଉ ପ୍ରଭୁଙ୍କର କଥା ଗୁଡ଼ା ବର୍ଣ୍ଣନା କରି ହୁଏନି। ସତକୁ ସତ ମୁଁ ନାହିଁ ବି ଜାଗା କିଣା ହେଇଗଲା।
ସବୁ ପ୍ରଭୁଙ୍କ ପାଇଁ କରିଛନ୍ତି?
ନିହାତି।
ପ୍ରଭୁଙ୍କୁ କେତେ ଆପଣ ବିଶ୍ୱାସ କରନ୍ତି?
100ରୁ 110, ବହୁତ ବିଶ୍ୱାସ। ପ୍ରଭୁଙ୍କୁ ଛାଡ଼ିଦେଲେ ଆମର କିଛି ନାହିଁ, ସତ୍ତା ବୋଲି କିଛି ନାହିଁ।
ମହାପ୍ରଭୁଙ୍କର ଚକା ଆଖି, ପ୍ରକୃତରେ ଚକା ଆଖି ସବୁ ଦେଖୁଛନ୍ତି?
ଏଇଟାର ଉତ୍ତର କେବଳ ସିଏ ହିଁ ଦେବେ। କାହିଁକି ଅପଲକ ନୟନରେ ଆମେ ସମସ୍ତେ କିଛି ନା କିଛି ସମୟ ଶୋଇପଡ଼ୁଛେ। ଆମର ଏଡ଼େ ଭାଗ୍ୟ ଯେ ସିଏ ଆମକୁ କେବଳ ଚାହିଁକି ରହିଛନ୍ତି, ଆମକୁ ଜଗିଛନ୍ତି ଆମର ଯାବତୀୟ ଜିନିଷ ପାଇଁ। ଯୁଗେ ଯୁଗେ ଧରିକି ସେ ଚାହିଁଛନ୍ତି, ଆଉ ସେଇ ଚକା ଆଖି ସବୁ।